ମାହାଙ୍ଗା ନାବାଳିକା ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବାପା ମା କହୁଛନ୍ତି ମିଛ। ସ୍ଥାନୀୟ ନେତା ବି ଘଟଣାକୁ ଚପେଇ ଦେବା ପାଇଁ କରିଥିଲେ ଉଦ୍ୟମ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଆଇଆଇସି ବି ଏହି ଘଟଣାରେ ଥିଲେ ସମ୍ପୃକ୍ତି। ତେବେ ଗତକାଲି ସ୍ଥାନୀୟ ନେତା ଶରତ ନାୟକ ଓ କ୍ରୀଡ଼ା ଶିକ୍ଷକ ଅନୁପମ ରାୟଙ୍କୁ ଗିରଫ କରାଯିବା ପରେ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ଦାବି। ଏପରିକି ଏହି ଘଟଣାରେ ଗଣମାଧ୍ୟମ ଠାରୁ ଆରମ୍ଭ କରି ପୋଲିସକୁ ମିଥ୍ୟା ତଥ୍ୟ ଦେଇଥିବା ନାବାଳିକାର ବାପାଙ୍କ ବିରୋଧରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଗୋଟିଏ ପଟେ ଝିଅ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟପଟେ ଝିଅର ବାପା କହିଥିଲେ ଯେ ବାତ ମାରି ଝିଅ ପ୍ରାଣ ହରାଇଛି। କିନ୍ତୁ କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି ଯେ ଝିଅ ତାଙ୍କ ମାଙ୍କ ଶାଢ଼ୀରେ ଆତ୍ମହତ୍ୟା କରିଛି। ସେହିପରି ପୋଲିସକୁ ନ ଜଣାଇ ଶବ ପୋଡ଼ିବା ନିଷ୍ପତ୍ତି ଝିଅର ବାପାଙ୍କର ଥିଲା ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ କାହା ଚାପରେ ଝିଅର ବାପା ଝିଅର ମୃତ୍ୟୁ ଖବରକୁ ବିଭିନ୍ନ ଦିଗ ଦେବାରେ ପ୍ରୟାସ କରୁଛନ୍ତି। ଏହି ଘଟଣାରେ ଏକ ଅଡିଓ ରେକର୍ଡ ମଧ୍ୟ ଭାଇରାଲ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ନେତା ଶରତ ନାୟକ କ୍ରୀଡ଼ା ଶିକ୍ଷକଙ୍କ ମାଙ୍କୁ କହିଥିଲେ ଯେ 70,000 ଟଙ୍କା ଆଣ, ତଥ୍ୟ ଲୁଚାଇବା ପାଇଁ ଲୋକଙ୍କୁ ଦିଆଯିବ ଟଙ୍କା। ଆଉ ଯେଉଁ ରେକର୍ଡରେ ଆଇଆଇସିଙ୍କ କଥା ବାରମ୍ବାର କହୁଥିଲେ ଶରତ ନାୟକ। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ପାଇଁ ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କୁ ଜେରା କରାଯାଇ ନାହିଁ?
ମୁଁ ଆଇଆଇସି ସାଙ୍ଗରେ କଥା ହେଇକି, ଏସଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ?
ଆଜ୍ଞା, ହଁ।
ସିଏ ଯେତେବେଳେ ଆଇଆଇସି କି ଏସଡିପିଓ କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି ଏସପି ଫେସପି ଫୋନ କରିଦେବେ, ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ, ଶାନ୍ତିରେ ଆଜ୍ଞା, ହଁ କହିଛନ୍ତି। ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଏସ୍ଆଇ ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରୁଥିବେ। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡ଼ି ଭଡ଼ା ଚାଲିଯାଉଛି ମାସକୁ 5,000।
ତେବେ ଭାଇରାଲ ଅଡିଓରେ ଶରତ ସ୍ପଷ୍ଟ ଭାବେ ଖେଳ ଶିକ୍ଷକଙ୍କ ମାଙ୍କୁ କହିଥିଲେ ଯେ ପୋଷ୍ଟମର୍ଟମ ହୋଇଥିଲେ ହଇରାଣ ହୋଇଥାନ୍ତ, ଶବ ବ୍ୟବଚ୍ଛେଦ ପୂର୍ବରୁ ଶବକୁ ପୋଡ଼ି ଦେଇଛୁ, ଏପରିକି ମାଟିକୁ ମଧ୍ୟ ନଈରେ ଭସାଇ ଦେଇଛୁ। ଆଉ ସ୍ଥାନୀୟ ଆଇଆଇସିଙ୍କ ଭୂମିକା ସନ୍ଦେହ ଘେରରେ ମଧ୍ୟ ରହିଛି। ତେଣୁ ପୋଲିସ ଏବେ କଣ ପାଇଁ ଆଇଆଇସିଙ୍କୁ ଜେରା କରୁନାହିଁ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ନା ଆଇଆଇସି ଟଙ୍କା ନେଇ ଚୁପ୍ ବସିଯାଇଛନ୍ତି? ରିପୋର୍ଟ, ପ୍ରତିଦିନ ଟିଭି।